ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଆମେ ଟମାଟୋର ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଟମାଟୋରେ କେମିତି ରସମ ବନେଇବୁ, ଆପଣମାନଙ୍କୁ ଆମେ ଏଇ ଭିଡ଼ିଓଟି ଦେଖେଇବୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ଆମେ ଯାହା ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଗ୍ୟାସଟିକୁ ଆମେ ଅନ୍ କରିନେବୁ। କରେଇଟି ବସେଇ ନେବୁ। କରେଇରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆମେ 5ଟି ଟମାଟୋ ନେଇଛୁ। ତାକୁ ଧୋଇକି ଏବେ କରେଇରେ ଆଡ଼୍ କରିଦେବା। ଟମାଟୋ ସିଝିବା ପାଇଁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମେ ହେମଦସ୍ତାର ଗୋଟା ଜିରା, ଗୋଲମରିଚ, ରସୁଣକୁ ଆମେ ଛେଚି ନେବୁ। ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲାଣି। ଆମେ ତାକୁ ବାହାର କରିନେବା। ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋଟା ସିଝିଗଲାଣି। ଆମେ ଗୋଟେ ବାହାର କରିନେବା ତାକୁ। ଟମାଟୋକୁ ବାହାର କରିନେବା। ଟମାଟୋର ଆମେ ଏମିତି ଚୋପା ବାହାର କରିନେବା। ସବୁ ଟମାଟୋର ଚୋପା ଆମେ ବାହାର କରିନେବା। ତାକୁ ଭଲ ଭାବରେ ଟମାଟୋକୁ ଚକଟି ନେବା। ଦେଖନ୍ତୁ, ଆମର ସବୁ ଟମାଟୋକୁ ଚକଟି ନେଇଛୁ, ଚୋପା ବାହାର କରି ନେଇଛୁ। ଏବେ ସେଥିରେ ଆଡ଼୍ କରିଦେବା। ଏଥିରେ ଲୁଣ 1 ଚାମଚ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଫୁଟିବା ପାଇଁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ଆମେ ଛେଚିକି ରଖିଥିଲେ ଯେଉଁ ଅଦା, ଗୋଲମରିଚ, ଜିରା, ରସୁଣ, ତାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ବାହାର କରିଦେବା।
ଭଲ ବାସ୍ନା ମଧ୍ୟ ବଢ଼ିଆ ଆସୁଛି।
କରେଇଟି ଆମେ ଗରମ କରି ନେଇଛୁ। ସେଥିରେ ଆମେ ତେଲ ଆଡ଼୍ କରିଦେବା। ହେଇଗଲାଣି। ସେଥିରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିଦେବା, ସୋରିଷ ଆଡ଼୍ କରିଦେବା। ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଛୁଙ୍କ ବର୍ତ୍ତମାନ ବଢ଼ିଆ ଭାବରେ ରେଡ଼ି ହୋଇଗଲା। ଆମେ ସେଥିରେ ଏବେ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଦେଖାଯାଉଛି। ଦେଖନ୍ତୁ, ଆମର ଟମାଟୋ ରସମଟା ବହୁତ ବଢ଼ିଆ କଲର୍ ଆସିଛି। ଗରମ ଗରମ ଭାତ ସହିତ ଖାଆନ୍ତୁ। ଆଉ ଫୁଟି ଆସିଲାଣି। ସେଥିରେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିଦେବା। ଘିଅ ହାଫ୍ ଚାମଚ ଆଡ଼୍ କରିଦେବା, କାହିଁକି ନା ଘିଅ ଦେଲେ ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ, ବହୁତ ବି ଭଲ ଲାଗିଥାଏ। ଭଲ ଭାବରେ ପ୍ରସ୍ତୁତ ହୋଇଗଲା ରସମ, ଟମାଟୋ ରସମ। ଦେଖନ୍ତୁ, ସାଉଥ ଷ୍ଟାଇଲରେ ଆମେ ଟମାଟୋ ରସମଟା ପ୍ରସ୍ତୁତ କରିଦେଲୁ। ତାକୁ ବନେଇକି ଘରେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ, କଲର୍ଟି ବହୁତ ସୁନ୍ଦର ହେଇଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସିଛି। ତ ଦେଖନ୍ତୁ, ଆମର ଟମାଟୋ ରସମ ଗରମା ଗରମ ପରସି ଦେଲୁ। ତ ସମ୍ପୂର୍ଣ୍ଣ ଭାବେ ରେଡ଼ି କରିଦେଲୁ। ଗରମ ଗରମ ଭାତ ସହିତ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବି ଟେଷ୍ଟି ମଧ୍ୟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ।